ରାମ ଶ୍ରୀରାମ।
ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍ ଜୟ ହନୁମାନ, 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 ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍, ଶ୍ରୀ ରାମ୍ ଜୟ ରାମ୍ ଜୟ ଜୟ ରାମ୍।
ହେ ରାମା ପୁରୁଷୋତ୍ତମା ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ। ହେ କୃଷ୍ଣ କମଳା ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ
ଚରାଚରପତେ
ଲକ୍ଷ୍ମୀପତେ
ପାହି ମାମ୍।
ଆସନ୍ତା ଗତକାଲି ଆମର ପୁରୀ ଶ୍ରୀକ୍ଷେତ୍ରର ପରିକ୍ରମା ମାର୍ଗଟି ଉନ୍ମୋଚନ ହେଲା, ଯଜ୍ଞ ହେଲା। ସବୁଠାରୁ ବଡ଼ ଆନନ୍ଦର କଥା, ଯଜ୍ଞର ପ୍ରଧାନ ଅଙ୍ଗ ହେଉଛି ବୃଷ୍ଟି, ଜଳ। ପର୍ଜନ୍ୟ ଜନସମ୍ଭବ ବୋଲି କୁହାଯାଇଛି। ଯଜ୍ଞ ପୂର୍ଣ୍ଣାହୁତି ସମୟରେ ଅଳ୍ପ ସମୟ ବୃଷ୍ଟି ହେଇଛି। ଯେହେତୁ ମେଘ ବର୍ଷିଲା, ତାମାନେ ଯଜ୍ଞଟି ସଫଳ ହେଲା। ଯଜ୍ଞ କରୁଥିଲେ କିଏ? ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ। ବ୍ରାହ୍ମଣମାନଙ୍କର ବେଦଧ୍ୱନିରେ ଜଗନ୍ନାଥ ଖୁସି ହେଇଛନ୍ତି ବୋଲି ଅନୁଭବ ହେଲା। ତାପରେ ଯଜ୍ଞ କେଉଁଠି ହଉଥିଲା? ପୁରୀ ଶ୍ରୀକ୍ଷେତ୍ରରେ। ମୋର ମନେ ଅଛି ସଜ୍ଜନ, କୋଉ ମସିହା ତ ମୁଁ ଭୁଲିଯାଏ, ପୁରୀ ଶ୍ରୀକ୍ଷେତ୍ରର ଚାରିଦ୍ୱାରରେ ଚାରୋଟି ଯଜ୍ଞ ଆମେ କରିଥିଲୁ। କିନ୍ତୁ ସିଂହଦ୍ୱାରରେ ଯେଉଁ ଯଜ୍ଞ ହେଇଥିଲା ସେ ରୀତିମତ ଭାବରେ ହେଇଥିଲା, ଯଜ୍ଞ ଘର ହେଇଥିଲା, ବ୍ରାହ୍ମଣମାନେ ଯଜ୍ଞ କରିଥିଲେ, ଧର୍ମସଭା ହେଇଥିଲା, ଏଇଭଳି ଭାବରେ ଯଜ୍ଞ ହେଇଥିଲା। ସେ ବର୍ଷ 2-3 ମାସ ଧରି ଆଦୌ ବର୍ଷା ଓଡ଼ିଶାରେ କିମ୍ବା ପୁରୀରେ ହେଇନଥିଲା। ଅସହ୍ୟ ଗରମରେ ସମସ୍ତେ ଛଟପଟ ହେଉଥିଲେ। ଯଜ୍ଞ ସରିଲା, ମୁଁ ଯଜ୍ଞ ଶାଳାକୁ ବି ଯାଇନାହିଁ। ମୁଁ କେବଳ ଦୂରରେ ରହିକିରି ଯଜ୍ଞକୁ ଦର୍ଶନ କରେ, ଧର୍ମସଭାରେ ମୁଁ ବସେ ନାହିଁ। ଚାରଣ ରାମଦାସଙ୍କୁ ମୁଁ ଦେଇଥାଏ ସଭାପତି ଆସନ। ମୁଁ କହିଲି ତମେ ସବୁ ଏଠି କୁହ, ଆମେ ଖାଲି ଟିକେ ଶୁଣିବୁ। ସବୁବେଳେ କ'ଣ ଗୋଟେ କହିବା ଏମିତି ଗୋଟେ ଠିକ୍ ହବ? ସେଦିନ ଥିଲା ପଣା ସଂକ୍ରାନ୍ତି। ସେବକମାନଙ୍କ ଦ୍ୱାରା ଗୋଟେ ମଞ୍ଚ ତିଆରି ହେଇଥିଲା। ଗୋଟେ ମନ୍ତ୍ରୀ କିଏ ଆସିବେ, ସେ ମଞ୍ଚ ଉଦ୍ଘାଟନ କରିବେ, ଭାଷଣ ଦେବେ, ପଣା ବଣ୍ଟନ ହେବ, ଏମିତି ସବୁ ତାଙ୍କର କାର୍ଯ୍ୟକ୍ରମ ଥାଏ। ଆମର ଅପରାହ୍ନ ସୁଦ୍ଧା ଯଜ୍ଞର ପୂର୍ଣ୍ଣାହୁତି ପରେ ସେ ସଭା ଆରମ୍ଭ ହେବ। ଠିକ ଯଜ୍ଞ ପୂର୍ଣ୍ଣାହୁତି ସରିଛି, ଏଭଳି ମେଘ ପବନ ଆସିଲା, ଷ୍ଟେଜ ଭାଙ୍ଗିଗଲା। ଆମ ଯଜ୍ଞ ଘର ଭାଙ୍ଗିନି, ମଞ୍ଚ ଭାଙ୍ଗିଗଲା, ସଭା ହେଇପାରିଲାନି। ଯାହାକୁ କହନ୍ତି ଆଣ୍ଠୁଏ ପାଣି, ପୁରୀ ଦାଣ୍ଡ ପାଣିରେ ଭାସିଲା। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଆସୁଥାଏ, ବାବା ବଳିଆ ଯଜ୍ଞ କଲେ, ମେଘ ହେଲା। ଇଏ କଥାଟି ମୋ ଇତିହାସରେ ସବୁବେଳେ ରହିବ। ଜଗନ୍ନାଥ ଯେଉଁ ରତ୍ନ ସିଂହାସନରେ ବସିଛନ୍ତି, ସେ ଯଜ୍ଞ ବେଦୀ। ଜଗନ୍ନାଥ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ସିଏ ମଧ୍ୟ ଯଜ୍ଞ ବେଦୀ। ତେଣୁ ପୁରୀ ଶ୍ରୀକ୍ଷେତ୍ର ହେଉଛି ଏକ ଯଜ୍ଞ ବେଦୀର ସ୍ଥାନ ବା ଯଜ୍ଞ ସ୍ଥଳୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମାଂ ଜଗଦୀଶ। ମୁଁ ଜୀବନରେ କେବଳ ଗୋଟିଏ ଜାଗା ପରିକ୍ରମା କରିଛି, ସେ ହେଉଛି ଚିତ୍ରକୂଟ ପାହାଡ଼ର ଚତୁଃପାର୍ଶ୍ୱରେ ମୁଁ ପରିକ୍ରମା କରିଛି, ଆଉ କୌଣସି ପରିକ୍ରମା କରିନାହିଁ। ଏମିତି ଗାଡ଼ିରେ ବୁଲି ବୁଲିକି ଦେଖିଛି। ଯଦି ଆଉ ଥରେ ପରିକ୍ରମା କରିବି, ଯଦି ମୋର ସାମର୍ଥ୍ୟ ଥାଏ, ପୁରୀ ଶ୍ରୀକ୍ଷେତ୍ରର ଏଇ ଯେଉଁ ପରିକ୍ରମା ମାର୍ଗଟି ଅନୁଷ୍ଠିତ ହେଲା, ଏ ପରିକ୍ରମାରେ ଆମେ ଥରେ ପରିକ୍ରମା କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ବାପ କରିଥାଏ ସମ୍ପତ୍ତି, ଗଲାବେଳେ ସେ ନେଇକିରି ଯାଏ ନା, ପୁଅ ନାତିମାନେ ଭୋଗ କରନ୍ତି। ଶ୍ରୀକ୍ଷେତ୍ରର ପ୍ରଥମ ଯେଉଁ ରାଜାଙ୍କ କଥା କୁହାଯାଏ ଇନ୍ଦ୍ରଦ୍ୟୁମ୍ନ, ସେ ଆଜି ନାହାନ୍ତି। ତାପରେ ଯଯାତିଙ୍କ କଥା କୁହାଯାଏ, ସେ ବି ନାହାନ୍ତି। ତାପରେ ଚୋଡ଼ଙ୍ଗଗଡ଼ ଦେବ ବର୍ତ୍ତମାନର ମନ୍ଦିର, ସେ ମଧ୍ୟ ଆଉ ନାହାନ୍ତି। କିନ୍ତୁ ମନ୍ଦିର ରହିଛି, ଜଗନ୍ନାଥ ରହିଛି, ପରିକ୍ରମାଟି ବା ପରିକ୍ରମାର ମାର୍ଗଟି ଇଏ ରହିବ। ଆପଣମାନେ ଭୋଗ କରିବେ, ଆପଣମାନଙ୍କ ପରିବାର ଭୋଗ କରିବ। ତେଣୁ ସେଥିପାଇଁ ଗତକାଲି କହିଥିଲି, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ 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 ଜଗନ୍ନାଥ, ଜୟ ଗୁରୁ ଜୟ
ବୈକୁଣ୍ଠ।
ଜୟ ଗୁରୁ ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ
ବୈକୁଣ୍ଠ। ଜୟ
ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ
ବୈକୁଣ୍ଠ।
ଏଥିରେ ମୋ ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପବିତ୍ର ଶବ୍ଦଟି ରହିଛି ଜୟ ଗୁରୁ। ଆଉ ଜଣେ ମହାପୁରୁଷଙ୍କୁ ମୁଁ ଭଲ ପାଏ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ବି ପବିତ୍ର ଶବ୍ଦଟି ରହିଛି ଜୟ ଗୁରୁ। ବିଶ୍ୱବନ୍ଦ୍ୟ ଜଗନ୍ନାଥ ସିଏ ସମଗ୍ର ବିଶ୍ୱକୁ ହିଁ ରକ୍ଷା କରିପାରିବେ, ଏ ବିଶ୍ୱାସ ମୋର ଅଛି। ସିଏ ହେଉଛନ୍ତି ଜଗନ୍ନାଥ। ତାପରେ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜଣେ ଜୟ ଗୁରୁ ହେଉଛନ୍ତି ମୋ ପାଇଁ ନାମାଚାର୍ଯ୍ୟ ବାବା ବାୟା, ସେ ମଧ୍ୟ ଜୟଗୁରୁ ଶବ୍ଦ ଅନେକ ସମୟରେ କୁହନ୍ତି। ଆଉ ଜଣେ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏ ମୋତେ ପୁତ୍ର ଭାବରେ ସ୍ନେହ ଦିଅନ୍ତି। ବୈକୁଣ୍ଠ ଶବ୍ଦ କହିଲେ ବିଷ୍ଣୁ, ବୈକୁଣ୍ଠ କହିଲେ ଗୋଟିଏ ଧାମ। ପୁରୀ ଶ୍ରୀ ନୀଳାଚଳ ଧାମ ମଧ୍ୟ ବୈକୁଣ୍ଠ ଧାମ। ଆମ ହୃଦୟ ହେଉଛି ବୈକୁଣ୍ଠ ଧାମ, ସମସ୍ତଙ୍କ ହୃଦୟ। ଏବଂ ବୈକୁଣ୍ଠ କହିଲେ ଜଣେ ଗୁରୁଙ୍କର ନାମ। ତେଣୁ ଏଇ ନାମରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ଜଗନ୍ନାଥଙ୍କୁ ସ୍ମରଣ କର। ଏ କଥା ମୁଁ ପୂର୍ବ 2 ଦିନ କହିଥିଲି, କିନ୍ତୁ ଆଜିଠାରୁ କହିବାକୁ ଚାହୁଁଛି, ସବୁଦିନ ଯିଏ ରାମ ନାମ କରୁଛନ୍ତି ସେ କରନ୍ତୁ। ଆଜିଠାରୁ ରାମ ମନ୍ଦିର ଏକ ଐତିହାସିକ ମନ୍ଦିର। କେଉଁ ରାଜାଙ୍କ ସମୟରେ ରାମ ମନ୍ଦିର ଭଙ୍ଗା ହେଇ ମସଜିଦ ହେଇଥିଲା, ତାକୁ ଉଦ୍ଧାର କରିବା ପାଇଁ କେତେ ଶ୍ରମ, କେତେ ଲୋକଙ୍କର, କେତେ ସାଧୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଜି ତାର ସମ୍ପୂର୍ଣ୍ଣ ହେଉଛି। କିଏ କହୁଛି ଅସମ୍ପୂର୍ଣ୍ଣ ଅଛି, କାହିଁକି ହେଲା? କିଏ କହୁଛି ଆମକୁ ନିମନ୍ତ୍ରଣ କଲେ ନାହିଁ। ଏସବୁ କଥାକୁ ଛାଡ଼ି ଆମେ ନିବେଦନ କରୁଛୁ, କିଏ ଜଣେ କହିଲେ ସେ ବିଜେପି ମନ୍ଦିର ଆଉ କା ମନ୍ଦିର, RSS ମନ୍ଦିର, ଆମେ ଯିବୁ ନାହିଁ। ଯେଉଁମାନେ କହିଛନ୍ତି ସେମାନେ ତାକୁ ଟିକେ ଭଲ କରି ଚିନ୍ତା କରନ୍ତୁ। ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା, ସେତେବେଳେ କେଉଁ ସରକାର ଥିଲେ? ନରସିଂହ ରାଓ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କରି ସମୟରେ ଭଙ୍ଗା ହେଇଥିଲା। ମୁଲାୟମ ସିଂ ଯାଦବ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତିକି ବେଳେ ଭଙ୍ଗା ହେଇଥିଲା। ଭଙ୍ଗା ସରିବା ପରେ ଆଉ କେତୋଟି ଗଭର୍ଣ୍ଣମେଣ୍ଟ ଗଲାଣି, ସରକାର ଗଲେଣି, ସେ ପ୍ରକ୍ରିୟା ଚାଲିଛି। ଯଦି ଏଇଟା ବିଜେପି RSSର ମନ୍ଦିର, ତାକୁ ବନ୍ଦ କରିଦେବା କଥା, ବ୍ୟାନ୍ କରିଦେବା କଥା। ସୁପ୍ରିମକୋର୍ଟ ରାୟ ଦେଲେ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ବିରାଟ ସମସ୍ୟାର ସମାଧାନ କଲେ, ଏଇ ସ୍ଥାନରେ ରାମ ମନ୍ଦିର ହେବ, ଏଇ ସ୍ଥାନରେ ମସଜିଦ ହେବ। ହିନ୍ଦୁ ମୁସଲମାନ ଉଭୟଙ୍କୁ ସେ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଆଜି ମୁସଲମାନ ମାନେ ରାମ ମନ୍ଦିରର ମୁଖ୍ୟ ଦର୍ଜା ପାଖରେ ରହି ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଦିଆଯାଇଛି ଦାୟିତ୍ୱ। ଏସବୁ କେତେ ସୁନ୍ଦର କଥା। ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଯେଉଁ ସାମ୍ପ୍ରଦାୟିକ ମତଭେଦ ଥିଲା, ସିଏ ଧୀରେ ଧୀରେ ଦୂରେଇ ଯାଇଛି। ରାମ ମନେ ପକାଇ ଦେଇଛନ୍ତି, ହେ ମୁସଲମାନ ଭାଇମାନେ, ହେ ମୁସଲମାନ ପୁଅମାନେ, ମୁଁ ତୁମର ପୂର୍ବଜ। ତୁମେ ତୁମର ଇତିହାସ ଦେଖ, ତମ କାଗଜପତ୍ର ପାଟନା ବିହାରରୁ ବାହାର କର। ତମେ କେବେ ବି ମୁସଲମାନ ଥିଲନି, ତୁମେ ଥିଲ ହିନ୍ଦୁ, ତୁମେ ଥିଲ ସନାତନୀ। ତୁମର ଇଷ୍ଟ ଆରାଧ୍ୟ ଥିଲେ ରାମକୃଷ୍ଣ। କିନ୍ତୁ ସବୁଥିରେ ରାଜନୀତିକୁ ରଖି ଆଜି ଧର୍ମକୁ ବିଭ୍ରାଟ କରାଯାଉଛି। ଏଇ ହେଉଛି ଦୁଃଖ। ରାଜନୀତି ରାଜନୀତି ମାର୍ଗରେ ଚାଲୁ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ କି ରାମଙ୍କ ମନ୍ଦିରରେ, ଜଗନ୍ନାଥଙ୍କ ପାଇଁ କି ରାମଙ୍କ ପାଇଁ କୌଣସି ରାଜନୈତିକ ଦଳ ରାଜନୀତି କରିବା ଆଦୌ ସମୀଚୀନ ନୁହେଁ। ସେ ଫଳ ସେମାନେ ଭୋଗ କରିବେ। ତେଣୁ ଆଜି ରାମଙ୍କର 22 ତାରିଖରେ ରାମଙ୍କ ମନ୍ଦିର ଲୋକାର୍ପଣ ହେବ। ଅନେକ ମୁସଲମାନ ମାନେ ଆସୁଛନ୍ତି, ମୌଲବୀ ମାନେ, ହିନ୍ଦୁ ସନ୍ଥମାନେ ଯାଉଛନ୍ତି।
ଶଙ୍କରାଚାର୍ଯ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଅଯଥାରେ ଗୋଟିଏ ଅଭିମାନ କରୁଛନ୍ତି, କିନ୍ତୁ ସେମାନେ ଗଲେ ପୂଜା ପାଇବେ, ତାଙ୍କୁ କେହି ଅବମାନନା କରିବେ ନାହିଁ। ତେଣୁ ଆମ କଥା କୋଉ ପର୍ଯ୍ୟନ୍ତ ଶୁଭିବ? ଯେତେ ପର୍ଯ୍ୟନ୍ତ ଶୁଭୁ, ଆମେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ, ତାପରେ ସବୁଦିନ କଲେ ବି ଭଲ, ଏଇ ନାମକୁ କରିବା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ
ଜୟ ରାମ ଜୟ ଜୟ
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ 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 ଜୟ ରାମ ଜୟ ଜୟ
ଗୋଟିଏ ରାମ ଥିଲେ, ତାଙ୍କ ନାଁ ଥିଲା ବଳରାମ। ଜୟ ବଳରାମ, ସତ୍ୟ ବଳରାମ, ଧର୍ମ ବଳରାମ ହେ, ଗୁରୁ ବଳରାମ, ଶକ୍ତି ବଳରାମ, ଜ୍ଞାନ ବଳରାମ। ଆଉ ଗୋଟିଏ ରାମ ଥିଲେ ପରଶୁରାମ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପ ତାପୟସି ସମିତ କେଶ ଭୃଗୁପତି ଜୟ ଜଗଦୀଶ ହରେ, ଜୟ ପରଶୁରାମ। ଇଏ ଶବ୍ଦ ଉଚ୍ଚାରଣ କଲେ ଆମ ଭିତରେ ବଳବୀର୍ଯ୍ୟ ବୃଦ୍ଧି ହୁଏ ଏବଂ ଦୁର୍ବଳ ଏ ଗୁଣ୍ଡା ରାଜକୁ ବା ଗୁଣ୍ଡା ମାନଙ୍କ ପାଇଁ ଯେତେବେଳେ ମାଡ଼ି ଆସନ୍ତି ଗୁଣ୍ଡାମାନେ ଆମକୁ ମାରିବା ପାଇଁ, ଯେତେବେଳେ ପରଶୁରାମ ଶବ୍ଦ ଉଚ୍ଚାରଣ କରନ୍ତୁ। ଯେତେବେଳେ ଆମେ ନିଜକୁ ଦୁର୍ବଳ ବୋଲି ଭାବୁଛୁ, ସେତେବେଳେ ବଳରାମ ଶବ୍ଦକୁ ଉଚ୍ଚାରଣ କରନ୍ତୁ। ଆଉ ଜଣେ ରାମ ହେଉଛନ୍ତି ଶ୍ରୀରାମ। ଶ୍ରୀରାମ ଶବ୍ଦ ଉଚ୍ଚାରଣ କଲେ ଆମେ ସମସ୍ତ ଅପରାଧରୁ ବିମୁକ୍ତ। ଶ୍ରୀରାମ, ଶ୍ରୀରାମ। ଆଉ ଗୋଟିଏ ରାମ ବର୍ତ୍ତମାନ ଯୁଗ ପାଇଁ ଅତ୍ୟନ୍ତ ଆବଶ୍ୟକ, କଳ୍କି ରାମ, କଳ୍କି ରାମ। ଅନନ୍ତ ଆଶ୍ରମରେ କଳ୍କି ବଳଦେବଙ୍କ ମନ୍ଦିରରୁ ଦର୍ଶନ କରିବେ। କଳ୍କି ନାରାୟଣ ବ୍ରହ୍ମ ପରମହଂସ
ଆତ୍ମାରାମ, କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ,
କଳ୍କି ନାରାୟଣ ପରମହଂସ
ଆତ୍ମାରାମ,
କଳ୍କି ନାରାୟଣ
ପରମହଂସ ଆତ୍ମା।
ଇଏ କଳ୍କି କାହିଁକି ଆସିବେ? ମଣିଷକୁ ହାଣିବାକୁ ଆସିବେ ନାହିଁ, କାହାକୁ ବଦ୍ଧ କରିବେ ନାହିଁ। ଇଏ କଳ୍କି ଆସିବେ ନାମ ରୂପରେ, ବୈଷ୍ଣବ ରୂପରେ, ଚୈତନ୍ୟ ରୂପରେ ଆସିଥିଲେ, ନିତାଇ ଗୌରାଙ୍ଗ ରୂପରେ ଆସିଥିଲେ। ଇଏ କଳ୍କି କାହିଁ ଆସିବେ?
ଦୁର୍ନୀତି ରାକ୍ଷସକୁ ବଦ୍ଧ କରିବା ପାଇଁ। ଆମ ଆଶ୍ରମରେ ଦୁର୍ନୀତି ରାକ୍ଷସ ବଦ୍ଧ ହୁଏ, ରାବଣ ପୋଡ଼ି ହୁଏନି, ଦୁର୍ନୀତି ପୋଡ଼ି ହୁଏ। ଇଏ ଦୁର୍ନୀତିଯୁକ୍ତ ମଣିଷମାନଙ୍କୁ ସଦଜ୍ଞାନ ଦେବା ପାଇଁ ଇଏ କଳ୍କିରାମ ନିଶ୍ଚିତ ଆସିବେ। ଆତଙ୍କ ସୃଷ୍ଟି କରୁଥିବା ମଣିଷକୁ ସିଏ ଶାସନ କରିବା ପାଇଁ ଆସିବେ। ଇଏ ନାମ ଜଣେ ଗୁରୁ ମୋତେ ପ୍ରଦାନ କରିଥିଲେ ବହୁତ ଦିନ ତଳେ, 1970 ମସିହା ପୂର୍ବରୁ ସେ ଦେଇଥିଲେ। ତାଙ୍କ ନାଁ ହେଉଛି ରାଜୀବ ଲୋଚନ ଦାସ। ତାଙ୍କୁ ଆମେ ଡାକୁ ଧଡ଼ି ବାବା। ତେଣୁ ଇଏ ନାମଟିକୁ ମଧ୍ୟ କଳିତାପ ବିନାଶନ ପାଇଁ ଇଏ ନାମଟି ମଧ୍ୟ କରନ୍ତୁ। କଳ୍କି ନାରାୟଣ ବ୍ରହ୍ମ ପରମହଂସ।
କଳ୍କି ନାରାୟଣ ବ୍ରହ୍ମ ପରମହଂସ କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ। କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମା।
ତେବେ ଆଜିଠାରୁ ଆପଣମାନେ ରାମଙ୍କ ଉଦ୍ଦେଶ୍ୟରେ ରାମ ନାମ କରିବେ, ରାମ ନାମ କରିବେ ଏବଂ 22 ତାରିଖ ଦିନ ଯେତେ ରାମ ମନ୍ଦିର ଆମର ଅଛି ଆମ ଜଣାନ୍ତରେ ସବୁଆଡ଼େ ରାମାଭିଷେକ ହଉ। ଯେଉଁମାନେ ରାମଙ୍କର ଫଟୋ ରଖିଥିବେ ତାଙ୍କର ବି ଅଭିଷେକ ହଉ। ସମସ୍ତେ ଆମିଷାଦି ଭୋଜନ ବର୍ଜନ କରି ରାମଙ୍କ ଉଦ୍ଦେଶ୍ୟରେ ସେ ଦିନଟିକୁ ପାଳନ କରନ୍ତୁ। ନିର୍ବିଘ୍ନରେ ରାମ ମନ୍ଦିର ଯେମିତି ଜଗନ୍ନାଥଙ୍କର ପରିକ୍ରମା ମାର୍ଗଟି ସରିଲା, ରାମ ମନ୍ଦିରଟି ସେଇଭଳି ସରୁ ଏବଂ ଆମ ଭିତରେ ଗୋଟେ ସୁନ୍ଦର ଭାବନା ସୃଷ୍ଟି ହଉ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଆମେ ସମସ୍ତେ ଏକ। ଆମ ସନାତନ ଧର୍ମରେ କୁହାଯାଇଛି ବସୁଧୈବ କୁଟୁମ୍ବ। ଆସନ୍ତାକାଲି ରାମ ଆଉ ରାବଣର କଥା 22 ତାରିଖ ପର୍ଯ୍ୟନ୍ତ କହିବି। ବର୍ତ୍ତମାନ ସେଇ ପବିତ୍ର ରାମ ନାମକୁ ସ୍ମରଣ କରି ରହୁଛି। ଆଶ୍ରମକୁ ଆଉ ଘଣ୍ଟାଏ ଭିତରେ ଫେରିବି। ଆଜି ରହିବି, କାଲି ରହିବି, ପରଦିନ ସକାଳ ଓଳି ରହିବି। ତାପରେ କିଛି ଦିନ ପାଇଁ ମୁଁ ବିଭିନ୍ନ କାର୍ଯ୍ୟକ୍ରମକୁ ଯିବି। ଏତିକି କହି ମୋର କଥାକୁ ଶେଷ କଲି। ଏବଂ ରାମଙ୍କର ତ ରାମାଭିଷେକ ହେବ, ସେ ସବୁ ହେବ, କିନ୍ତୁ ଆଶ୍ରମରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି। ହଉ, ମୁଁ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ସୂଚନା ଦେବି। ଶ୍ରୀରାମ ଜୟ ରାମ।
ରାମ ଜୟ ଜୟ ରାମ। ଶ୍ରୀ।